ସଙ୍କୋଚ ଦୂର କରି ନାଚିବ ଲାଜ ମାଡୁଥିବ, ଲାଜ ମାଡୁଥିବ ନା ନାଚିବ? ଯଦି ପ୍ରକୃତରେ ତୁମେ ମାନେ ନାଚି ପାରିବ, ଲଜ୍ଜା ସଂକୋଚକୁ ଦୂର କରି ତାଙ୍କ ପାଇଁ ନାଚି ପାରିଲ, ସେତିକି ହେଉଛି ଯଥେଷ୍ଟ। ସାଧନ ଭଜନ ତ ଦୂରର କଥା। ଯଦି ଟିକେ ନାଚି ପାରିଲ ତାଙ୍କ ପାଇଁ, କାନ୍ଦି ପାରିଲ, ତାଙ୍କ କଥା ପଦେ କହିପାରିଲ, ତାଙ୍କ ଦର୍ଶନକୁ ଯଦି ଯାଇପାରିଲ, ଦଣ୍ଡେ ନିମିଷେ କ୍ଷଣେ ସେଇ ଭାଗବତର ପଦ, ଦଣ୍ଡେ ନିମିଷେ କ୍ଷଣେ। ଯେ ପଢିବ ମାର ଗୋଟିଏ ପୁଅ, ଗାଈ ଗୋଟିଏ ଜଗି ରଖିଛି। ମା ବୁଢୀ ହବା ଯାକେ ସେ ଗାଈକି ଜଗୁଥିଲା, ରାତିକି କ୍ଷୀର ଦୁହୁଥିଲା। ଏବେ ତ ଗାଈ ଗୁଡାକ ସବୁ ରାସ୍ତାରେ ବୁଲୁଛନ୍ତି, କାହା ଘର ପାଖରେ ଆଉ ଗୁହାଳ ନାହିଁ। ଗାଈ ସବୁ ପ୍ଲାଷ୍ଟିକ କାଗଜ ଖାଇଲେ, ସିଏ କ୍ଷୀର ପିଇଲେ ମଣିଷ କ୍ଷୀରର ଯୋଉ ଗୁଣ ପାଇବା କଥା ସେ ପାଉନାହାନ୍ତି। ତେଣୁ ଦେହ ରୋଗ ବେଶୀ ମାଡ଼ି ପଡୁଛି। ଯେତେବେଳେ ମା ଆଉ ପାରିଲାନି, ଟିକେ ବୟସ୍କ ହେଇଗଲା, ତା ପୁଅ ନାଁ ହଉଛି ଗୋପାଳ। କହିଲେ, ଗୋପାଳ, ଇଏ ଗାଈ ଟିକେ ତୁ ନେଇକି ଟିକେ ବନରେ ଚରା, କ୍ଷୀର ଟିକେ ହେଲେ ତୁ ଖାଇବୁ, ମୁଁ ଖାଇବି। ଇଏ ଚରାଏ। ଦିନେ ଜଙ୍ଗଲରେ ଗୋଟେ ବାଘର ଶବ୍ଦ ଶୁଣିଲା। ମାକୁ କହିଲା, ମା, ମତେ ଭାରି ଡର ମାଡୁଛି। ନା, କାହିଁକି? ନା, ବାଘ ବୋବଉଛି। ବାଘ ବୋବଉଛି? ଆରେ ତୋର ଗୋଟେ ମା ତାକୁ ବୁଲେଇବା ପାଇଁ କହିଲେ, ସେଇ ଜଙ୍ଗଲର କିଛି ଦୂରରେ ତୋ ବଡ ଭାଇ ଗୋବିନ୍ଦ ଅଛି, ଯେତେବେଳେ ତୋ ଡର ମାରିବ ତୁ ଡାକିବୁ ଗୋବିନ୍ଦ ଡାକିବୁ, ସିଏ ଆସି ପହଞ୍ଚିବ। ଇଏ ପ୍ରଥମ ଦିନ ଗଲା। ଦ୍ୱିତୀୟ ଦିନ ଭାବିଲା, ମା କହିଥିଲେ ମୋର ବଡ ଭାଇ ଗୋବିନ୍ଦ କାଳେ ଏ ଜଙ୍ଗଲରେ ଅଛନ୍ତି, ଆଚ୍ଛା ମୁଁ ଟିକେ ଡାକେ, ବିପଦ ପଡ଼ିନି, ତଥାପି ସେ ପରୀକ୍ଷା ପାଇଁ ଡାକେ, ପରୀକ୍ଷା କରିବା ପାଇଁ ଡାକେ। ଗୋବିନ୍ଦ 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 କତୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତଳିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁନି। ଯେତେବେଳେ ଗୋବିନ୍ଦ ଗୋବିନ୍ଦ ବୋଲି ଡାକିଲେ, ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ, ଗୋବିନ୍ଦ ଆସି ପହଞ୍ଚିଗଲା। ଏଥର କଣ ଅସୁବିଧା ହେଲା ତୁମେ ଡାକୁଛ? ନା, ମୁଁ ମା କହିଥିଲେ ତମେ ଜଙ୍ଗଲରେ ପ୍ରକୃତରେ ଅଛ କି ନା, ମା ମିଛ କହିଲେନି କଣ କରିବି, ସେଇ କଥାଟା ଜାଣିବା ପାଇଁ ଡାକିଲି। ଆଉ ଏବେ ତ ଅଛ ମୁଁ ଜାଣିଲି, ଯେତେବେଳେ ବିପଦ ପଡ଼ିବ ଡାକିବୁ ଆଉ। ନା, ସୁଖରେ ଡାକିବୁ, ଦୁଃଖରେ ଡାକିବୁ, ବିପଦରେ ଡାକିବୁ, ସମ୍ପଦରେ ଡାକିବୁ, ନିନ୍ଦାରେ ଡାକିବୁ, ପ୍ରଶଂସାରେ ଡାକିବୁ। ଗୀତାର 12ଶ ଅଧ୍ୟାୟ ଭକ୍ତି ଯୋଗ ଲେଖା ହେଇଛି। ଯେମିତି ଭାବରେ ତୁ ଡାକିବୁ, ସେଇ ଭାବ କରିକି ମା ହଉ ଭାଇ, ଯାଉଛି। ମାଙ୍କୁ ଯାଇ କହିଲା, ମା, ଆଜି ଭାଇ ଆସିଥିଲେ, ମତେ ଏଇଆ ସବୁ ବୁଝେଇଲେ। ମା ଶୁଣିକି ଚଟକା, ଏ ସତରେ କଣ ଗୋବିନ୍ଦ କିଏ ଜଙ୍ଗଲରେ ଅଛି? ସିଏ ପୁଣି ମୋ ବଡ଼ ବଡ଼ ପୁଅ ଆମ କହିବେ, ଇଏ ଯୋଉ କଥା କହୁଛି ସବୁ ଗୀତା ଭାଗବତ କଥା କହୁଛି। ମା କହିଲେ, ମୋ ପୁଅକୁ ଟିକେ ମୁଁ ଦେଖିବାକୁ। ଯେତେବେଳେ ଦି ଭାଇ ଯାକ ସାଙ୍ଗ ହେଇଯାଇଛନ୍ତି, ଗୋବିନ୍ଦଙ୍କର ବାଣୀ ଶୁଭିଲା, ଶୂନ୍ୟରେ ବାଣୀ ଶୁଭିଲା, ଗୋପାଳ, ତୋର ବିଶ୍ୱାସ, ଶ୍ରଦ୍ଧା, ବିଶ୍ୱାସ ଖୁବ, ତୋର ଶ୍ରଦ୍ଧା ଓ ବିଶ୍ୱାସ, ମୁଁ ତୋ ପାଖରେ ପହଞ୍ଚୁଛି, କିନ୍ତୁ ତୋର ସମୟ ଆସିଛି, ତୁ ମୋର ଦର୍ଶନ କରିପାରିବୁ। ତୋ ମାର ସେ ସମୟ ଆସିନି। ସମୟ ଆସିବ, କିନ୍ତୁ ବର୍ତ୍ତମାନ ଆସିନି। ଫେରିଯା, ମାକୁ ନେଇ ଗୋପାଳ ଫେରିଯା, ଗାଈର ସେବା କରିବୁ ଆଉ ଜଙ୍ଗଲକୁ ଆସୁଥିବୁ, ମତେ ନ ଡାକିଲେ ବି ମୁଁ ତୋ ପାଖାପାଖି ରହିବି। ତେଣୁ ସଜ୍ଜନ, ଇଏ ହଉଛି ଭକ୍ତି ଆଉ ବିଶ୍ୱାସ, ଭକ୍ତି ଆଉ ପ୍ରେମର। ଯୋଉଠି ଭକ୍ତି ନାହିଁ, ବିଶ୍ୱାସ ନାହିଁ, ପ୍ରେମ ନାହିଁ, କିଛି କର୍ମ ନାହିଁ, ଦାନ ନାହିଁ, ଏଠି ଆଶ୍ରମ ଗଢ଼ି ଉଠିଛି ଦାନରେ ନା। ତେଣୁ କୋଉଠି କିଛି ନାହିଁ, ସେ କଣ ସ୍ୱର୍ଗ ହେଇପାରିବ?